ଆମ ସମ୍ପର୍କକୁ ସ୍ୱାମୀ ସ୍ତ୍ରୀର ମାନ୍ୟତା ଦେବା ପାଇଁ ମୁଁ ଯେତେବେଳେ ଜିଦ୍ କଲି, ସେତେବେଳେ ତମେ ମୋଠୁ 7ଟି ବଚନ ନେଇଥିଲ। ଆଉ ଏବେ ଠିକ୍ ସେମିତି ନିଆଁ ଚାରିପାଖରେ ଓଲଟା ବୁଲି ତମକୁ ଦେଇଥିବା 7ଟି ବଚନ ମୁଁ ଭାଙ୍ଗିବାକୁ ଯାଉଛି।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ନାଇଁ ନାଇଁ, ପ୍ଲିଜ ପ୍ଲିଜ, ତମେ ସେମିତି କିଛି ବି କରନି।
ଆଉ ଏଇଟା ମୋର ଶେଷ ନିଷ୍ପତ୍ତି ପ୍ରିୟା। ପ୍ରିୟା, ମୁଁ ତମକୁ ପ୍ରଥମ ବଚନ ଦେଇଥିଲି,
ତମେ ଆଜି ଯାଏ ଯାହା ବି ସବୁ ଭୁଲ କରିଛ, ସେ ସବୁ ଭୁଲର ପ୍ରାୟଶ୍ଚିତ କରିବ।
କିନ୍ତୁ ଏବେ ମୋର ପ୍ରଥମ ବଚନ ହେଲା ଜୀବନରେ ଏତେ କୁକର୍ମ କରିବି, ଏତେ କୁକର୍ମ କରିବି ଯାହାର ପ୍ରାୟଶ୍ଚିତର ସବୁ ବାଟ ବନ୍ଦ ହେଇଯିବ। ମୋର ଦ୍ୱିତୀୟ ବଚନ ଥିଲା,
ତମେ ଆଉ ତମ ମାମା ଘରେ ବନ୍ଧୁକ ଭଳି ଯାହା ବି ସବୁ ଇଲିଗାଲ ଜିନିଷ ରଖିଛ, ତାକୁ ଘରେ ରଖିବନି, ନଷ୍ଟ କରିଦବ।
କିନ୍ତୁ ଏବେ ମୋର ଦ୍ୱିତୀୟ ବଚନ ହଉଛି ମୁଁ ସେମିତି ଇଲିଗାଲ ଜିନିଷ ଏତେ ମୋ ପାଖରେ ଜମା ରଖିବି ଯୋଉଟା ତମେ କେବେ ବି ଭାବି ନଥିବ। ଆଉ ମୋର ତୃତୀୟ ବଚନ ଥିଲା,
ସେଥିପାଇଁ ତମେ ସମସ୍ତଙ୍କ ଆଗରେ ଭଲକୁ ଭଲ ଆଉ ଖରାପକୁ ଖରାପ କହିବ।
କିନ୍ତୁ ଏବେ ମୋର ତୃତୀୟ ବଚନ ହଉଛି ଏଣିକି ମୁଁ ଏତେ ଭୁଲ କାମ କରିବି, ଏତେ ଅସତ୍ କାମ କରିବି ଯାହା ସାମ୍ନାରେ ସତର ମୁଣ୍ଡ ନଇଯିବ। ମୋର ଚତୁର୍ଥ ବଚନ ଥିଲା,
ସବୁଦିନ ତମକୁ କିଛି ନା କିଛି ଭଲ କାମ କରିବାକୁ ପଡ଼ିବ।
କିନ୍ତୁ ଏବେ ମୋର ଚତୁର୍ଥ ବଚନ ହଉଛି ଦୁନିଆର ସେ ସବୁ ଖରାପ କାମ କରିବି, ଭୁଲ କାମ କରିବି ଯୋଉଟା ଆଇନ ଆଖିରେ ଅପରାଧ। ଆଉ ମୁଁ ତମକୁ ପଞ୍ଚମ ବଚନ ଦେଇଥିଲି ଅହିଂସା,
ଗାନ୍ଧିଜୀ କହିଛନ୍ତି ଅହିଂସା ପରମ ଧର୍ମ। ସେଥିପାଇଁ ତମକୁ ଆଜିଠାରୁ ହିଂସା ବାଟ ଛାଡ଼ି ଅହିଂସା ବାଟକୁ ଆପଣେଇ ନେବାକୁ ହବ।
କିନ୍ତୁ ଏବେ ମୋର ପଞ୍ଚମ ବଚନ ହେଲା ମୁଁ କେବେ ବି କାହାକୁ ଛାଡ଼ିବିନି। ମତେ ଖରାପ ଲାଗିଲା ଭଳି କେହି ବି କିଛି ବି କହିଲେ କି କିଛି ବି କରିଲେ ମୁଁ ଆଗ ହାତ ଉଠେଇବି ଆଉ ତାପରେ ଆଉ କିଛି। ଆଉ ଷଷ୍ଠ ବଚନ ଥିଲା,
ଘରେ ଗୋଟେ ଛୋଟ ଲାଇବ୍ରେରୀ କରିବାକୁ ଚେଷ୍ଟା କରିବ। ଆଉ ଏଇଟା ବି ଦେଖିବ ଯେ ସବୁଦିନ ଯେମିତି ସମସ୍ତେ କିଛି ନା କିଛି ବହି ପଢ଼ିବେ।
କିନ୍ତୁ ଏବେ ମୁଁ ସେ ବଚନ ଭାଙ୍ଗୁଛି ଆଉ ମୁଁ କଥା ଦଉଛି ଆମ ଘରେ ମୁଁ ଗୋଟେ ବି ବହି ରହିବାକୁ ଦେବିନି, ସବୁ ଜାଳି ପୋଡ଼ି ପାଉଁଶ କରିଦେବି। ଆଉ ସପ୍ତମ ବଚନ ଥିଲା,
ପରିଶ୍ରମ କରି ଟଙ୍କା ରୋଜଗାର କରିବା। ତମେ ତେଣୁ ପରିଶ୍ରମ କରି ଯେତିକି ଟଙ୍କା ରୋଜଗାର କରିବ, ସେତିକି ଟଙ୍କାରେ ମୋତେ ଯଦି ଗୋଟେ ବେଳ ବି ଖାଇବାକୁ ଦବ ନା, ମୁଁ ସେଇଥିରେ ଖୁସି ହେଇଯିବି।
କିନ୍ତୁ ଏବେ ମୁଁ ବଚନ ଦଉଛି ମୁଁ ନିଜେ କୌଣସି କାମ ନ କରି ଜୋର ଜବରଦସ୍ତ ଲୋକଙ୍କଠୁ ଟଙ୍କା ଆଦାୟ କରିବି। ଏଣିକି ସେଇଟା ହବ ମୋର ସବୁଦିନିଆ କାମ। ଭାବିଥିଲି କି ସବୁ ଜନ୍ମରେ ଆମେ ପରସ୍ପରକୁ ଏତେ ଭଲ ପାଇବା ଯେ ରୋମିଓ ଜୁଲିଏଟ, ଲେଲା ମଜନୁ, କେଦାର ଗୌରୀଙ୍କର କାହାଣୀ ଆମ ଭଲ ପାଇବା ସାମ୍ନାରେ ଫିକା ପଡ଼ିଯିବ। କିନ୍ତୁ ତମେ ସେମିତି ହବାକୁ ଦେଲନି, ଦେଲନି। ତମର ଏଇ ଗୋଟିଏ ଗୋଟିଏ ନିଷ୍ପତ୍ତି ମୋର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା। ଯାହା ବି ହେଇଯାଉ ପ୍ରିୟା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଶ୍ୱାସ ରହିବା ନିହାତି ଦରକାର। କିନ୍ତୁ ତମେ ଏଇ ଭୁଲ କାମଟା କରିବା ପାଇଁ ଯୋଉ ତମେ ନିଷ୍ପତ୍ତି ନେଲ ନା, ତାପରେ ଆମ ଭିତରେ ଯୋଉ ବିଶ୍ୱାସଟା ଥିଲା ସେଇଟା ତମେ ଭାଙ୍ଗିଦେଲ। ବଚନ ସବୁ ଭାଙ୍ଗିବା ପରେ ଆମ ବିବାହ ବନ୍ଧନରୁ ମୁଁ ତମକୁ ମୁକ୍ତ କରୁଛି। ତମେ ଏବେ ସ୍ୱାଧୀନ ପ୍ରିୟା, ତମେ ସ୍ୱାଧୀନ। ଏବେ ଏଇ ମୁହୂର୍ତ୍ତରୁ ତମର ଆଉ ମୋ ବାଟ ଅଲଗା। ଆଜିଠୁ ମୁଁ ତମର କୌଣସି କାମରେ ବାଧା ଦେବିନି କି ତମେ ମୋର କୌଣସି କାମରେ ବାଧା ଦବାକୁ ଚେଷ୍ଟା କରିବନି। And that is
କୁଆଡ଼େ ବି ଯାଇପାରିବନି। ତମେ ନିଜକୁ କ'ଣ ବୋଲି ଭାବୁଛ? ବାହା ବେଦୀରେ ମୋ ମଥାରେ ଜୋର ଜବରଦସ୍ତ ସିନ୍ଦୁର ପିନ୍ଧେଇ ତମେ ମତେ ବାହା ହେଇଥିଲ। ମୋ ଅନିଚ୍ଛାରେ ମତେ ଗୋଟେ ପବିତ୍ର ବାହାଘର ବନ୍ଧନରେ ବାନ୍ଧି ଦେଇଥିଲ। ଆଉ ଏବେ କହୁଛ କଣ ନା ମତେ ସେ ବନ୍ଧନରୁ ମୁକ୍ତ କରିଦେଇଛ। ଗୋଟେ ପୁଅ ଆଉ ଝିଅର ବାହାଘରକୁ ତମେ କଣ ବୋଲି ଭାବୁଛ? ବାହାଘର କଣ କେବଳ ଗୋଟେ ପୁଅ ଇଚ୍ଛାରେ ହୁଏ? ଯେତେବେଳେ ଚାହିଁବ ଝିଅକୁ ବାହା ହେଇଯିବ, ଆଉ ଯେତେବେଳେ ଚାହିଁବ ତାକୁ ସେ ବନ୍ଧନରୁ ମୁକ୍ତ କରିଦବ। ଗୋଟେ ଝିଅର କଣ ଇଚ୍ଛା ଅନିଚ୍ଛା ବୋଲି କିଛି ନାହିଁ?
ମୁଁ ତ ସେ କଥା କହିନି। ଆଜି ଯଦି ଆମ ବାହାଘର ଆଉ ଆମ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାଙ୍ଗିବାକୁ ଯାଉଛି ନା, ତା ଦାୟୀ କିଏ ଜାଣିଛ ପ୍ରିୟା? କେବଳ ତମେ ଯୋଉ ଭୁଲ କାମ କରିବା ପାଇଁ ନେଇଥିବା ନିଷ୍ପତ୍ତି।
ତାହେଲେ ତମେ ମନେ ପକାଅ ବିଷ୍ଣୁ, ଯେତେବେଳେ ଜୋର ଜବରଦସ୍ତ ତମେ ମତେ ବାହା ହେଇଥିଲ ସେତେବେଳେ ତମେ ଏମିତି ହିଁ ସବୁ କାମ କରୁଥିଲ। ତମେ ଭୁଲ କାମ କରୁଛ ବୋଲି ଜାଣିବି ମୁଁ ତମ ପାଖରୁ ଦୂରେଇ ଯାଇନଥିଲି।
ଆମ ବାହାଘର ଆଉ ସାମାଜିକ ସମ୍ପର୍କକୁ ମାନି ନେଇଥିଲି।
ସେଇଥିପାଇଁ ତ ମୁଁ ନିଜକୁ ବଦଳେଇ ଦେଇଥିଲି ନା, ସେଇଥିପାଇଁ ମୁଁ ନିଜକୁ ଭୁଲ ବାଟରୁ ଠିକ ବାଟକୁ ନେବା ପାଇଁ ନିଷ୍ପତ୍ତି ନେଇଥିଲି। କିନ୍ତୁ ତମେ କ'ଣ କଲ? ତାର ଠିକ ଉଲ୍ଟା, ଠିକ ବାଟକୁ ଛାଡ଼ି ଭୁଲ ବାଟକୁ ଆଗେଇଛ।
ଦେଖ ବିଷ୍ଣୁ, ଯିଏ ଯାହା କାମ କରୁଛି ସେଇଟା ଭୁଲ କି ଠିକ ଜଜ୍ କରିବା ଆଗରୁ ସେ କାମର ରେଜଲ୍ଟ ଆସିବା ଯାଏ ଅପେକ୍ଷା କରିବା ଉଚିତ। ମୁଁ କ'ଣ ଭାବି ଏମିତି ଗୋଟେ ନିଷ୍ପତ୍ତି ନେଇଛି ସେ ବିଷୟରେ ତମର କିଛି ବି ଧାରଣା ନାହିଁ, କିଛି ବି ଜାଣିନ ତମେ।
କାହାକୁ ମାରିଦେଲେ ତାର ରେଜଲ୍ଟ କ'ଣ ହୁଏ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, ତାଠୁ ଅଧିକା ମୋର ଜାଣିବା କିଛି ବି ଦରକାର ନାହିଁ।
ଠିକ ଅଛି, ତମେ ତାହେଲେ ମୋର ବି ଗୋଟେ କଥା ଶୁଣି ରଖ। ତମ ମନରେ ଏବେ ଯୋଉ ଧାରଣା ଅଛି, ମୋ କାମର ରେଜଲ୍ଟ ନ ଦେଖିବା ଯାଏ ତମେ ସେଇ ଧାରଣାକୁ ନେଇ ରୁହ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମାନେ ଏଇଆ ଯେ ମୋ କାମ ଶେଷ ହବା ଯାଏ ତମେ ଚୁପ୍ ହେଇ ରୁହ, ସେଥିରେ ବାଧା ଦେବାକୁ ଜମା ଚେଷ୍ଟା ବି କରନି। ଯେତେବେଳେ ମୋ କାମର ରେଜଲ୍ଟ ଦେଖିବ ସେତେବେଳେ ତମେ ଡିସାଇଡ୍ କରିବ ବାହା ବେଦୀରେ ଆମେ ଯୋଉ ସମ୍ପର୍କରେ ବାନ୍ଧି ହେଇଛନ୍ତି, ତମେ ସେ ସମ୍ପର୍କରେ ରହିବ ନା ସେ ସମ୍ପର୍କ କାଟିଦବ। କିନ୍ତୁ ତା ଆଗରୁ
ମ୍ୟାଡ଼ାମ, ବିଷ୍ଣୁ ବାବୁ ଆଜି ଅଫିସକୁ ଆସିଥିଲେ। ପ୍ରିୟା ମ୍ୟାଡ଼ାମ ଯେଉଁ ଛୁରୀଟା ମଗେଇଥିଲେ ସେଇଟାକୁ ସେ ଦେଖିନେଲେ, ଆଉ ସେ ଛୁରୀ ବିଷୟରେ ଜାଣିବାକୁ ଚାହିଁଲେ, ମୋତେ ବାଧ୍ୟ କଲେ। ମୁଁ କିନ୍ତୁ ସବୁ ସତ କଥା କହିଦେଲି।
କିଛି କଥା ନାହିଁ, ଏସବୁ ତ ପ୍ରିୟାଠୁ ବିଷ୍ଣୁକୁ ଦୂରେଇବାରେ ସାହାଯ୍ୟ କରିବ। ତା ଛଡ଼ା ଆଜି ନହେଲେ କାଲି ବିଷ୍ଣୁ ଏସବୁ କଥା ଜାଣିଥାନ୍ତା। ଏବେ ତ ବିଷ୍ଣୁକୁ ଏଇଟା ବି ଦେଖିବାକୁ ପଡ଼ିବ ଯେ ପ୍ରିୟା କେମିତି କୋଉ ପୋଲିସକୁ ମର୍ଡର କରିବ।
ଦେଖ ପ୍ରିୟା, ଦେଖ ତମେ
କହିଲି ନା ତମକୁ, ମୋ କାମ ନ ସରିବା ଯାଏ ତମେ କିଛି ବି କହିବନି କି କୌଣସି ନିଷ୍ପତ୍ତି ନେବନି। ଅପେକ୍ଷା କର, ମତେ ଆଗ ମୋ କାମ ସାରିବାକୁ ଦିଅ।
ତାମାନେ ତମେ ଯୋଉ ଭୁଲ କାମ କରିବା ପାଇଁ ନିଷ୍ପତ୍ତିଟା ନେଇଛ ସେଇଟା ତମେ ବଦଳେଇବ। ଜଣେ ପୁଲିସକୁ ଯେମିତି ହେଲେ ବି ମର୍ଡର କରିବ, ରାଇଟ୍?
ହେଇ ଟିକେ ଆଗରୁ ତମେ ମତେ ଆମ ବାହାଘର ବନ୍ଧନରୁ ମୁକ୍ତ କରିବା କଥା କହୁଥିଲ ନା? ମୋ ସହିତ ସବୁ ସମ୍ପର୍କ କାଟିଦେବା କଥା କହୁଥିଲ। ତେଣୁ ମୁଁ ଏବେ କାହାକୁ ମର୍ଡର କରିବି, କ'ଣ କରିବି, ସେସବୁ କଥା ତମର କିଛି ବି ଜାଣିବା ଦରକାର ନାହିଁ। ତମେ କେବଳ ମୋ କାମ ସରିବା ଯାଏ ଅପେକ୍ଷା କର। ତାପରେ ତମେ ଯୋଉ ମତେ ପ୍ରଶ୍ନ ପଚାରୁଛ ତାର ଉତ୍ତର ତମକୁ ଆପେ ଆପେ ମିଳିଯିବ।
ଠିକ ଅଛି, ଠିକ ଅଛି। ତାର ଦୁନିଆ ଆଗରେ ଆମ ସମ୍ପର୍କ ଯାହା ସେଇଟା ଯେ ତୁଟିବାକୁ ଯାଉଛି, ବାହାଘର ଭଳି ପବିତ୍ର ବନ୍ଧନରେ ଯୋଉ ଆମେ ବାନ୍ଧି ହେଇଛୁ ସେଥିରୁ ଆମେ ପରସ୍ପରକୁ ମୁକ୍ତ କରିବାକୁ ଯାଉଛୁ, ସେଇ କଥାଟା ମୁଁ କାହାକୁ ବି କହିବିନି। ତେବେ ହଁ, ଖରାପ ମଣିଷରୁ ଭଲ ମଣିଷ ହେବା ପାଇଁ ଯୋଉ ଭଲ ବାଟରେ ମୁଁ ପାଦ ଦେଇଥିଲି ସେଇ ବାଟରୁ ମୁଁ ପାଦ ଫେରେଇ ନେବି। ମୋ ସର୍ତ୍ତ ଅନୁସାରେ ତମେ ଯଦି ଭୁଲ ବାଟରୁ ଠିକ ବାଟକୁ ନ ଫେର, ତାହେଲେ ମୁଁ ଯୋଉ ଆଗରୁ ଭୁଲ କାମ କରୁଥିଲି ମୁଁ ବି ଠିକ ସେଇ ଭୁଲ କାମ ପୁଣି ଥରେ କରିବି। ମୋ ପୁରୁଣା ବାଟକୁ ମୁଁ ପୁଣି ଥରେ ଫେରି ଆସିବି।
ମୋର କୌଣସି କାମରେ ବାଧା ଦବାକୁ ଚେଷ୍ଟା କରିବନି। And that is final.
Vishnu, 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 ଆରେ ବାବା ବିଷ୍ଣୁ, ଶୁଣ ବିଷ୍ଣୁ, ବିଷ୍ଣୁ, ଆରେ ବାବା ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ ଏମିତି ନ ଶୁଣିଲା ଭଳି କ'ଣ ପଳେଇଲେ? ତାଙ୍କ ମନ ଭଲ ନଥିଲା ଭଳି ଲାଗୁଛି। କ'ଣ ହେଇଥାଇପାରେ?
ତମେ ସିଓର ତ ମତେ ସେଠି କେହି ଚିହ୍ନି ପାରିବେନି?
ହୋ ରାଜେଶ୍ୱରୀ, ମୁଁ 100% ସିଓର। ଆରେ ତମକୁ କିଏ ଦେଖିଲେ ତ ଚିହ୍ନିବ। ସେଇଥିପାଇଁ ମୁଁ ତମକୁ ବୁର୍ଖା ପିନ୍ଧେଇକି ପଠେଇବି ବୋଲି ଭାବିଛି। ଆଉ ଶୁଣ, ସେ ନେତ୍ରା କହିବା ଅନୁସାରେ ସେ ଭବାନୀ ପ୍ରିୟାକୁ କିଛି ଗୋଟେ ବଡ଼ କାମ ଦେଇଛି, ଆଉ ସେ କାମଟା କ'ଣ ଆମେ ଜାଣିବା ନିହାତି ଦରକାର। ଆଉ ସେଇଥିପାଇଁ ତମେ ଭବାନୀ ଅଫିସକୁ ଗଲେ କିଛି ଜାଣିପାରିବ। ଆଉ ଅଫିସ ଗଲେ ତମେ ସେମିତି କିଛି କଥା ହଉଥିବା କିଏ ଶୁଣିପାରିବ, ଆଉ କିଛି ତମ ନଜରରେ ବି ପଡ଼ିପାରେ।
ଠିକ୍ ଯେ, ହେଲେ ସେ ଭବାନୀ ଦେବୀ ସେଠି ନଥିବେ ତ?
ରାଜେଶ୍ୱରୀ, ଅଫିସରେ ଭବାନୀ ଜମା ବି ନଥିବ। ଆରେ ଭବାନୀ ପରା ପ୍ରିୟାକୁ ସବୁ ଦାୟିତ୍ୱ ଦେଇଦେଇଛି, ସେଥିପାଇଁ ପ୍ରିୟା ହିଁ ଅଫିସରେ ଥିବ। ତେଣୁ ଭବାନୀ ଅଫିସରେ ଅଛି ବୋଲିକି ଭାବିକି ତମେ ଜମା ଟେନସନ୍ ନେବା ଦରକାର ନାହିଁ, ବୁଝିପାରୁଛ ନା ନାଇଁ?
ମା,
ଏଇ ଟିକେ ଆଗରୁ ମୁଁ ବିଷ୍ଣୁଙ୍କୁ ଦେଖିଲି। ତାଙ୍କୁ ଦେଖି ଲାଗିଲା ସବୁ କିଛି ଠିକ୍ ନାହିଁ, କୋଉଠି ଗୋଟେ କିଛି ଅସୁବିଧା ହେଇଛି। ଏବେ କିନ୍ତୁ ତୋତେ ଦେଖି ବୁଝିଗଲି, ତୋର ଯୋଉ ଭୁଲ କାମ ନୀତି ଆଦର୍ଶକୁ ସମ୍ବଳ କରି ବଞ୍ଚିଥିବା ତୋର ମା ଠାରୁ ତୋତେ ଦୂରେଇ ଦେଇଛି। ଠିକ୍ ସେମିତି ତୋର ଅନ୍ୟ ସମ୍ପର୍କୀୟଠୁ ବି ତୋତେ ଦୂରେଇ ଦେବା ଆରମ୍ଭ କରିଛି। ବିଷ୍ଣୁ ଆଉ ତୋ ଭିତରେ ଥିବା ସମ୍ପର୍କ ବୋଧେ ଆଗ ଭଳି ଠିକ୍ ନାହିଁ। ମୋ କଥାର ଜବାବ ଦେ ପ୍ରିୟା। ବିଷ୍ଣୁ ଆଉ ତୋ ସମ୍ପର୍କ ମଝିରେ ଫାଟ ଦେଖା ଦେଇଛି ନା?
ଫାଟ ଦେଖାଦେଇଛି କିନ୍ତୁ ତୁଟି ଯାଇନି। ସମ୍ପର୍କରେ ଫାଟ ଦେଖାଦିଏ ଭୁଲ ବୁଝାମଣା ପାଇଁ, କିନ୍ତୁ ଥରେ ସେ ଭୁଲ ବୁଝାମଣା ଦୂରେଇ ଗଲେ ଫାଟ ଆଉ ରୁହେନି, ସବୁ ଠିକ୍ ହେଇଯାଏ।
ନାଇଁ ପ୍ରିୟା, ସମ୍ପର୍କଟା ମାଟି କାନ୍ଥ ନୁହେଁ ଯେ ଥରେ ଫାଟିଗଲେ ମାଟି କାଦୁଅ ଦେଇ ତାକୁ ଯୋଡ଼ି ହେଇଯିବ। ସମ୍ପର୍କଟା ଗୋଟେ ମାଟି ହାଣ୍ଡି ଭଳି, ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି, ବରଂ ଖପରା ହେଇଯାଏ। ସେଇଥିପାଇଁ କହୁଛି, ଏବେ ବି ସମୟ ଅଛି, ତୋ ଭୁଲ ନିଷ୍ପତ୍ତି ତୁ ବଦଳେଇ ଦେ। ତା ନହେଲେ ଜୀବନଟା ସାରା ପୁରା ଏକା ହେଇଯିବୁ। ମୋ କଥା ମାନ ପ୍ରିୟା, ଯୋଉ ବାଟରେ ତୁ ଚାଲିବା ଆରମ୍ଭ କରିଛୁ ସେ ବାଟରୁ ତୁ ଫେରିଆ।
ମା, ତୁ ହିଁ ତ ମୋତେ ଶିଖେଇଛୁ, ଯିଏ ଲକ୍ଷ୍ୟ ପଥରେ ପହଞ୍ଚିବା ଆଗରୁ ପଛକୁ ଫେରିଆସେ ଆଉ ଅଟକିଯାଏ ସେ ଭୀରୁ।
ମୋ ଲକ୍ଷ୍ୟ ପଥ ତ ଆହୁରି ଅନେକ ଆଗକୁ ପଡ଼ିଛି, ମୁଁ ପଛକୁ ଫେରି ଆସିବି କେମିତି?
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ
ବିଷ୍ଣୁ ଆଉ ତୋ ସମ୍ପର୍କ ମଝିରେ ଫାଟ ଦେଖା ଦେଇଛି ନା? ସମ୍ପର୍କଟା ଗୋଟେ ମାଟି ହାଣ୍ଡି ଭଳି, ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି। ତୋ ଭୁଲ ନିଷ୍ପତ୍ତି ତୁ ବଦଳେଇ ଦେ, ତା ନହେଲେ ଜୀବନଟା ସାରା ପୁରା ଏକା ହେଇଯିବୁ।